ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ତୁମମାନଙ୍କର ହଉ। ଆଜି ଆଉ ଅଷ୍ଟମୀରେ ତୁମେମାନେ ସବୁ କ'ଣ କରୁଛ? ଆଜି ଆମ ଘରେ ଆମର ପିଠା ହେଉଛି, ପିଠା। ଆଉ ଏଇନା ବି ଚଉରାରେ ମୁର୍ଜ ବି ପକେଇବି, ତା ଇଏ ସବୁ ଦେଖାଉଛି, ଆସ ତୁମମାନଙ୍କୁ। ଏବେ ମାମା ତାଙ୍କର ପିଠା କରିଛନ୍ତି। ଦେଖ କୋଉଭଳି ଭାବରେ ପିଠା ପ୍ରସ୍ତୁତି ଚାଲିଛି। ହଳଦୀ ପତ୍ର ପିଠା। ତୁମମାନଙ୍କ ଘରେ ସବୁ ଏମିତି ପିଠା ହେଉଛି ନା ଅଷ୍ଟମୀରେ? ଏବେ ଆମର 2 କିଲୋ ଚାଉଳ ଏଥିରେ ପଡ଼ିଛି, ଆଉ କିଲେ 250 ବିରି ପଡ଼ିଛି।
କିଲେ 250।
କିଲେ 250 ବିରି ସହିତ ପିଠଉ ହେଇକି ପୁରା ପ୍ରସ୍ତୁତି ଚାଲିଛି। ପୁର ଦିଆହେଉଛି। ଏଇଠି ପିଠା ବସିଛି, ମାମା ତା ତିଆରି କରୁଛନ୍ତି, ତିଆରି କରି ସେଥିରେ ରଖୁଛନ୍ତି। ଆଉ ହଳଦୀ ପତ୍ରରେ ଫାଷ୍ଟ ପିଠଉ
ପାଣି ମରା ହେଇକି
ହଳଦୀ ପତ୍ରରେ ଫାଷ୍ଟ ପାଣି ମାରିଦେଲେ, ତାପରେ ପିଠଉ ମାଇଲେ, ପିଠଉ
ପିଠଉ ଦେଇକି ପୁର ଦେଇକି ତାକୁ ଛପେଇକି ଏଣ୍ଡୁରି
ପୁର ପିଠଉ ଦିଆହେଲା, ତାପରେ ପୁର ପଶିବ ତା ଉପରେ, ପୁର ଦେଇକି ପୁର ଦିଆ ହେଇକି ତାପରେ ଭାଙ୍ଗିକି ଥୋଇବେ।
ଭଙ୍ଗା ହେଇକି
ଆଉ ପୁର ଦେଇ ନେବା। ପୁର ଦିଆ ହେଇକି ଭାଙ୍ଗିକି ବସିଲା। ପିଠା ପ୍ରସ୍ତୁତି ଚାଲିଛି।
ଏ କେତେ ସମୟ ଭିତରେ ହବ?
ହେଇଯିବ ଅଳ୍ପ ସମୟ ଭିତରେ।
କେତେ କେଜି ଚାଉଳ, କେତେ କେଜି ବିରି?
2 କିଲୋ ଚାଉଳ, କିଲେ 250 ବିରି।
କାଲିଠୁ ବାଟିଥିଲ?
କାଲି ସନ୍ଧ୍ୟାବେଳେ ବଟା ହେଇଥିଲା।
ଆଚ୍ଛା, ତାହେଲେ ତମର ଏଣ୍ଡୁରି ପିଠାର ଏତିକି। ଆଉ କି କି ପିଠା ସବୁ କରିଛ?
ଆଉ କିଛି ପିଠା କରାହେଇନି।
ଚକୁଳି?
ଚକୁଳି ହେଇନି, ଯଦି ହବ। ଆଉ ଦେଖିଲ ତ, ଆମ ଘରେ ସବୁ ଏମିତି ଅଷ୍ଟମୀରେ ପିଠା ହେଉଛି। ତୁମମାନଙ୍କ ଘରେ ଯଦି ଏମିତି ହଳଦୀ ପତ୍ର ପିଠା ହେଉଥିବ, ତାହେଲେ ମୋତେ କମେଣ୍ଟରେ କହିବ। ଆଉ ଏବେ ମୁଁ ଚଉରାରେ ମୁର୍ଜ ପକେଇବି, ତାପରେ ଦେଖାଉଛି। ତୁମେ କିଛି କହିକି
ରଶ୍ମି ଭାବେ ମୁର୍ଜ ପକା ଚାଲିଛି। କି ଫୁଲ, କି ମୁର୍ଜ ପକେଇବୁ ଏବେ? ପୁରା ବଡ଼ ନା ଛୋଟ?
ଛୋଟ।
କାଇଁ ବଡ଼ ପକଉନୁ?
ବଡ଼ ପକେଇବି।
ଅଷ୍ଟମୀରେ ସବୁ ମୁର୍ଜ ପଡ଼ିବି। ଆଁ, ପ୍ୟାଣ୍ଟ ସାର୍ଟ ବି ଆଣିଛ ପୂଜା କରିବା ପାଇଁ?
ନୂଆ ଶାଢ଼ୀ ଆସିଛି, ପିନ୍ଧି ନାହିଁ। ନୂଆ ଶାଢ଼ୀଟା ପୂଜା ହେଇସାରିଲେ ପିନ୍ଧିବି ଆଉ।
ଆଚ୍ଛା, ତମ ଘରେ ଅଷ୍ଟମୀରେ ଆସିଥିଲେ?
ହଁ।
ମୋର ମୁର୍ଜ ପକା ଶେଷ ହେଲା। ଆଉ ତାପରେ ଏବେ ପୂଜା ହେବ। ପୂଜା ହେଇସାରିଲା ପରେ ଯାହା କରିବ। ଆଉ କେଉଁ ମୋ ନୂଆ ଶାଢ଼ୀ, ତା ସାଙ୍ଗରେ ନୂଆ ପ୍ୟାଣ୍ଟ ସାର୍ଟ ଆସିଛି, ତା ସବୁ ଦେଖାଉଛି।
ଏମିତି ମୁର୍ଜ ପକେଇଦ।
ଦେଖ, ଏମିତି ଖାଲି ଟିକେ ପକେଇ ଦେଇଛି ଆଉ।
ଆଚ୍ଛା, ଏଇଟା କଣ ଖାଲି ପକେଇ ଯାଇଛୁ?
ମୁଁ କିଛି ବି କରିନି, ଖାଲି ଏମିତି ଟିକେ ପକେଇଦେଲି ଆଉ।
ହଁ, ଏବେ କଣ କରିବ?
ମୁଁ ଧୋଇ ହେଇକି ଆସେ, ଦେଖେଇନି ସାର୍ଟ ପ୍ୟାଣ୍ଟ ସବୁ ନୂଆ ସବୁ ପ୍ୟାଣ୍ଟ ସାର୍ଟ ଆସିଛି ଅଷ୍ଟମୀ ପାଇଁ। ପୂଜା ହେଇସାରିଲା ପରେ ପିନ୍ଧିବେ। ସାର୍ଙ୍କର ଏଇ ସାର୍ଟ ପ୍ୟାଣ୍ଟ ବଢ଼ିଆ ଦେଖାଯାଉଛି, ଦେଖ କେମିତି ସାର୍ଟ ପ୍ୟାଣ୍ଟ।
ପ୍ୟାଣ୍ଟଟା ଦେଖିଆ।
ପୂଜା ହେଇସାରିଲା ପରେ ପିନ୍ଧିବେ। ଆଉ ମୋର ଏଇ ଶାଢ଼ୀଟା ଆସିଛି, ଏଇ ଶାଢ଼ୀଟା ମୋର ଆସିଛି। ପୂଜା ସବୁ ସରିଲା ପରେ ପିନ୍ଧି ହେବ। ତାର ବି ବ୍ଲାଉଜ ପିସ୍ ବି ଅଛି। ଠାକୁରଙ୍କ ପାଖରେ ପୂଜା ସରିଲା ପରେ ତାପରେ ପିନ୍ଧିବ। ଏବେ ଠାକୁରଙ୍କ ଘର କତିରେ ନେଇକି ଥୋଇବି ଠାକୁରଙ୍କ ପାଖରେ ଶାଢ଼ୀ ହେରିକା। ଦେଖିଲେ ତ ଏବେ ମୋ ଶାଢ଼ୀ ଆଉ ସାର୍ଙ୍କର ସାର୍ଟ ପ୍ୟାଣ୍ଟ ସବୁ। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ କମେଣ୍ଟରେ କହିବେ ମୋ ଶାଢ଼ୀ କେମିତି ଲାଗୁଛି କ'ଣ। ଆଉ ଏବେ ପିଠା ତ ହେଇସାରିଲାଣି, ତ ପିଠା ଦେଖେଇ ଦେଉଛି। ଦେଖ, ପିଠା ପୁରା ହେଇସାରିଲାଣି। ଦେଖ, ପିଠା ପୁରା ଭଲ ଭାବରେ ହେଇଯାଇଛି।
ତା ପିଠା ରେଡ଼ି।
ପିଠା ପୁରା ରେଡ଼ି। ପୂଜା ହେଇସାରିଲା ପରେ ସମସ୍ତେ ଖାଇବେ। ଆଉ ପୁରା ପିଠା ରେଡ଼ି। ପୂଜା ହେଇସାରିଲା ପରେ ସମସ୍ତେ ପିଠା ଖାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।